ବଡ଼ଦାଣ୍ଡ ମରିଚିକୋଟ ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। ଗତ ରାତିଠାରୁ ନିଆଁକୁ ଆୟତ୍ତ ପାଇଁ କସରତ ଚଳାଇଛି ଅଗ୍ନିଶମ ବିଭାଗ। ଏବେ ବି ନିୟନ୍ତ୍ରଣକୁ ଆସିନି ନିଆଁ। ପ୍ରବଳ ଧୂଆଁ ଯୋଗୁଁ ନାକେଦମ ଅଗ୍ନିଶମ କର୍ମଚାରୀ। ମାଡୁଛି ପୁରୀ ଲକ୍ଷ୍ମୀ ମାର୍କେଟ ନିଆଁ। ଦ୍ୱିତୀୟ ମହଲାରେ ଥିବା ବ୍ୟାଙ୍କ ଓ ସମ୍ରାଟ ଫ୍ୟାଶନକୁ ବ୍ୟାପିଲା। ରାସ୍ତା ସଂକୀର୍ଣ୍ଣ ଥିବାରୁ ପଶି ପାରୁନାହାନ୍ତି ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡ ସ୍ଥଳରେ ଓଡ୍ରାଫ୍ ଟିମ୍। ଅଗ୍ନିଶମ ଡିଜି କହିଲେ, ଶୀଘ୍ର ନିୟନ୍ତ୍ରଣ ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଆଉ ନାହାନ୍ତି ମିଷ୍ଟର ଇଣ୍ଡିଆର କ୍ୟାଲେଣ୍ଡର। ବଲିଉଡର ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ। 67 ବର୍ଷ ବୟସରେ ସତୀଶଙ୍କ ଦେହାନ୍ତ। ବଲିଉଡରେ ଶୋକ। କୋଣାର୍କ ନିକଟ ସମୁଦ୍ରରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରାକୁ ନେଇ ପାରାଦୀପ ପୋଲିସର ଖୋଳତାଡ଼। ପାରା ଦେହରେ କଣ ଓ କେଉଁ ଭାଷାରେ ଲେଖାଯାଇଛି ଜାଣିବାକୁ ଚେଷ୍ଟା କରିବ Cuttack Dove and Pigeon Squad। Bhubaneswar ସ୍ଥିତ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ପରୀକ୍ଷା କରାଯିବ ସ୍ପାଏ କ୍ୟାମେରା ଓ ଚିପ୍। ବଲାଙ୍ଗୀର କଣ୍ଟାବାଞ୍ଜି ସହର ସଂଲଗ୍ନ କୁର୍ଲି ଗାଁରେ ବାଘ ଆତଙ୍କ। ଛୋଟ ପୋଲ ଉପରେ କଲରାପତରିଆ ବାଘ ଘୁରି ବୁଲୁଥିବା ଭିଡିଓ ଭାଇରାଲ। ଭୟ ନ କରିବା ପାଇଁ ଗାଁକୁ ଯାଇ ବୁଝାଇଲେ ରେଞ୍ଜର ଓ ଫରେଷ୍ଟ ଟିମ୍। ସେପଟେ ଭାଇରାଲ ଭିଡିଓର ସତ୍ୟତା ନେଇ ଛାନଭିନ୍ କରୁଛି ଜଙ୍ଗଲ ବିଭାଗ। ରେଢ଼ାଖୋଲ ବନଖଣ୍ଡ ବଡ଼ମାଲ ସଂରକ୍ଷିତ ଓ ଖସଡ଼ା ଜଙ୍ଗଲ ଜଗିଛନ୍ତି 16 ପରିବାରର ମହିଳା। ଆଜିକାଲି ନୁହେଁ, 20 ବର୍ଷ ହେଲା ନେଉଛନ୍ତି ଜଙ୍ଗଲର ଯତ୍ନ। ଦିନ ରାତି ଜଗୁଥିବାରୁ ଗଛ କାଟୁନାହାନ୍ତି ମାଫିଆ, ଲାଗୁନି ନିଆଁ। ଦେଖିବା ଘଞ୍ଚ ଅରଣ୍ୟର ରୋଚକ କାହାଣୀ। ଆଜି ଅହମ୍ମଦାବାଦରେ ହେବ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଅନ୍ତିମ ଟେଷ୍ଟ। ବିଜୟ ସହ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ପ୍ରବେଶ ଲକ୍ଷ୍ୟରେ ଭାରତ। ଅହମ୍ମଦାବାଦରେ ଟେଷ୍ଟ ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ।